ଆଜି ଆସିପାରେ ବିଜେପିର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା ଆସନ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ ଦଳ। ମୋଟ 35 ଆସନରେ ବାକି ଅଛି ପ୍ରାର୍ଥୀଙ୍କର ନାଁ ଘୋଷଣା। ଟିକେଟ ଘୋଷଣା ପରେ ଗାଁ ଗାଁରେ ଜମୁଛି ପ୍ରଚାର। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଭୋଟ ମାଗୁଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଓ ବିନୟ ଟପ୍ପୋ। ଧର୍ମଗଡ଼ରେ ସାଂସଦ ପ୍ରାର୍ଥୀ ଲମ୍ବୋଧର ନିଆଳିରେ ପ୍ରଚାର। ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କର କ୍ୟାମ୍ପେନ୍। ପ୍ରାର୍ଥୀ ଘୋଷଣା ପରେ ବାଲେଶ୍ୱର ଲୋକସଭା ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ଏଥର ବାଜି ମାରିବ କିଏ, ବିଜେପିର ପ୍ରତାପ ଷଡ଼ଙ୍ଗୀ ନା ବିଜେଡିର ଲେଖାଶ୍ରୀ ସାମନ୍ତ ସିଂହାର? ଏକାଧିକ ବିଧାନସଭା ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ। କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। ଦରମା ନ ମିଳିବାରୁ ଧାରଣାରେ ବସିଲେ ହାଉସ୍ କିପିଂ ଏବଂ ସିକ୍ୟୁରିଟି ଗାର୍ଡ। ଗତକାଲିଠାରୁ ମେଡିକାଲ ସଫେଇ କାମ ବନ୍ଦ ରଖିଛନ୍ତି ସଫେଇ କର୍ମଚାରୀ। ପଣା ସଂକ୍ରାନ୍ତିରୁ ବଢ଼ିବ ତାତି। ଉପାନ୍ତର ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 17ରୁ 20 ସ୍ଥିତି ହୋଇପାରେ ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ପାରଦ ଛୁଇଁବା ଆଶଙ୍କା। ସୁନା ଟପିଲା 73,000, ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା। ବିବାହ ଋତୁ ପାଇଁ ଆଗୁଆ ଗହଣା କିଣି ନେଉଛନ୍ତି ଲୋକେ। ଉତ୍ସାହିତ ନିବେଶକ, ଲାଭଦାୟକ ନିବେଶର ବିକଳ୍ପ ପାଲଟିଛି ସୁନା। ଦେଶର ଟପ୍ 7 ଅନଲାଇନ୍ ଗେମର୍ସକୁ ଭେଟିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ନରେନ୍ଦ୍ର ମୋଦି। ଯୁବ ଗେମର୍ସଙ୍କର ଅବଦାନକୁ କଲେ ପ୍ରଶଂସା। କହିଲେ, ଭର୍ଚୁଆଲ ମୋଡରେ ରହିଛି ବଡ଼ ଭୂମିକା।